ମରିବା କଥା ଜମା କହନି ଲୋ, ମୁଁ ତୋ ବିନା ବଞ୍ଚି ପାରିବିନି ଲୋ। ତୋ ପାଇଁ ଦେଖିଲି କଣ ଆଣିଛି, ଭଲ କରି ଦେଖେ, ବଢିଆ ଜିନିଷ ଆଣିଛି।
ମୋ ପାଇଁ ଆଣିଛ? ଆହା, ଘଇତା ଭଳିଆ ସବୁ ବଢିଆ ବଢିଆ ଜିନିଷ ନେଇ ଆସ ମୋ ପାଇଁ।
ସିଏ ସିନା ତ ଘଇତା, ମୁଁ ପା ସେକେଣ୍ଡ ହ୍ୟାଣ୍ଡ।
ହେଲେ ରାଣ୍ଡି ଛୁଆ ଗଣ୍ଠି ବାହା ହେଇଛି, ହେଲେ କିଛି ଦଉନି।
ହଁ, ମୁଁ ତ ଦଉଛି ପା।
ଯାହା ପଇସା ପାଉଛି ନେଇକି ରାଣ୍ଡି ଛୁଆ ମଦ ଭାଟିରେ ଢାଳି ଦଉଛି।
ହଁ, ଏ ଶ୍ୱଶୁର ପୁଅଟା ଆସ୍କା ପଡ଼ିକି ମରିଯିବ ରେ ଶ୍ୱଶୁର ପୁଅ। ଦେଖ ଦେଖ କଣ ଆଣିଛି, ଭଲ କି ଦେଖ।
ହେଇରେ, ଚିପା ଯନ୍ତ୍ର ଆଣିଛ?
ଏଇ, ହଁ, ଭଲ ହେଇଛି।
ପକେଇଲ ଚିପିବି ବାହାରୁନି।
ହଁ ହଁ, ଏ ଭଲ ହେଇଛି, ହାଡ଼ିଆ ଭାଇ ଦୋକାନରୁ ଆଣିଛି ମୁଁ।
ଇଏ ହଁ ହଁ, ବଢିଆ ବାସ୍ନା।
ହଁ ହଁ, ଆହୁରି ଦେଖ, ଖୋଲ, ଆହୁରି ବିଭିନ୍ନ ପ୍ରକାର ଯନ୍ତ୍ର ଅଛି। ଖୋଲ ଖୋଲ।
ଏତେ ଲମ୍ବା ସାବୁନ ଆଣିଛ?
ସେଇ ତାଙ୍କରି ଦୋକାନରୁ ଆଣିଛି।
ଇଏ ବଢିଆ ହେଇଛି, ପକେଇଲା ନା ଶୀଘ୍ର ମାରିବି।
ମାରି ଦଉନୁ ଟିକେ, ମାରି ଦଉନୁ। ହଁ, ମାରେ।
ଅଛି ନା, ଅଛି।
ବାହାରୁନି ନା, ବାହାର କରିଦଉନୁ। ଖୋଲ ଖୋଲ, ଆହୁରି ଖୋଲ।
ଏଇଟା କଣ ଲୋ?
ହଁ
ହେଇଲୋ, ଏ ସ୍ନୋ ବି ଆଣିଛ?
ହଁ ହଁ
ଆଉ ସ୍ୱାମୀ ହବ ତ ଏମିତି।
ହଁ, ଲିପଷ୍ଟିକ ମାରି ଦଉନୁ, ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯିବ।
ଏ କାଠିଟା ବି ଆଣିଛ? ଏ ମାରିବି।
ମାର
ଏ ମୋ ପସନ୍ଦ।
ମାର, ଆହୁରି ଖୋଲ, ଅଛି ରେ।
ହେଇରେ, ଇରେ ହେଇରେ, ବ୍ଲାଉଜ ବନେଇକି ଆଣିଛ?
ଏଇ ବ୍ଲାଉଜ ଆଡଜଷ୍ଟ କରିକି ଆଣିଲି, ସାଇଜ କେତେ ଜାଣିନଥିଲି, ଚଳେଇ ଦବୁ ଆଉ ନହେଲେ କୋଉଠି ମାରିଦେବୁ ଟେଲର ନେଇ।
ହଁ, ନା କଣ କହିଥିଲ ଆରଟା ଆଣିବା ପାଇଁ? ସାଇଜ କଥାଟା ମତେ କହିଥିଲେ ମୁଁ କହିନଥାନ୍ତି।
ମତେ କହିଥିଲୁ, ମୋ ମନ ପଇଲାନି, ବାବୁଲି ଏଇ ଦୋକାନକୁ ଯାଇଥିଲି। ଏଇ ଶଳା,
ଇରେ, ସେଟା ବି ନେଇ ଆସ।
ଏଇ ସୁତୁଲି,
ମୁଁ ଆଣିଛ?
ତତେ ଶଳା କେତେ ବୁଝେଇବି ରେ? ମୁଁ ତତେ ଶଳା ମନା କରୁଛି ନା ତାକୁ ଦେଖେଇବୁନି ବୋଲିକି। ଦେଖିନି କେତେ ଲୋକ ମୋ ମୁହଁକୁ ଅନେଇଛନ୍ତି, ମତେ ସେଟା ଦେଖେଇଲାନି।
ମାପ କେମିତି ପାଇଲ ବା?
ମାପ ମୁଁ ତମେ ମତେ ଫୋନ କରିଥିଲ, ମତେ କହିଲେ ଏଇ ମାପଟା ଆଣିବ, ତମେ 32 କହିଥିଲ, ମୁଁ ଶଳା 36 ନେଇ।
ଓହୋ ଓହୋ,
କଣ କଲୁ ଲୋ?
ମୋ ଛୋଟ ଭାଇ, ତମ ଛପର କାଇଁ?
ତତେ ଭଲ ପାଇ ପାଇ ମୋ ଛପର ଚାଳ ବାଳ ସବୁ ଉପୁଡ଼ିଗଲା,
ଖାଲି ସେଇଠି ଯାଇଛି ନା ଆଉ କୋଉଠି ଯାଇଛି?
ସବୁଆଡେ ପଳେଇଛି, ଖାଲି ଜଙ୍ଘ ବାଳ ଅଛି।
ଏଇ ବା ଛୋଟ ଭାଇ, ତମକୁ ଦେଖିଲା ମାତ୍ରକେ ମୋ ଛାତି ଖାନା ଧକ ଧକ ହଉଛି ଲୋ।
ଓ ଓ ହଁ ହଁ, ଧକ ଧକ ହଉଛି, କେତେ ଜୋର ହଉଛି?
ବହୁତ ଜୋରେ ହଉଛି।
ଆଉ ଡେରି କାହିଁ କରୁଛୁ? ଦେଖା, ଦେଖୁନୁ,
ନା, ମତେ ଲାଜ ଲାଗିବ।
ଲାଜ କଣ ଲାଗିବ? ଦେଖା, କେହି ନାହାନ୍ତି, ଶ୍ୱଶୁର ପୁଅ ସାରଥି ଆସିନି, ଦେଖା, ଦେଖୁନୁ, ଦେଖା।
ଦେଖେଇବି।
ଦେଖା।
ତରଣୀ, କବାଟ ଖୋଲ। ତରଣୀ, କବାଟ ଖୋଲ।
ସେ ଶ୍ୱଶୁର ପୁଅ ବାବା ଆଇଲାଣି, ମୁଁ ଟିକେ ଆଉ ଟିକେ ଶାନ୍ତି କରିଦିଏ। ସେ ଶଳା ସବୁଦିନ ଶାନ୍ତି କରୁଛି, ମୁଁ ଶଳା କିଳିଆ ନେଇଗଲାଣି। ଆଉ ଟିକେ ରଖ।
ତରଣୀ, କବାଟ ଖୋଲ। ତରଣୀ, ବାହାର ଶୀତକୁ ଦେହର ଗରମ ଜମା ସମ୍ଭାଳି ହଉନି।
ସେ ଶ୍ୱଶୁର ପୁଅଟା ଅସମ୍ମାନ ହେଇଗଲାଣି, ମତେ ତୁ ଲୁଚେଇ ଦେ ମତେ।
ତରଣୀ, ପୁରା ହିଟ୍ ହେଇଗଲାରେ।
ହଁ, ଲୁଚେଇ ଦେ।
ତରଣୀ, ଖୋଲରେ।
ଶୁଣ, ତମେ ମୋ ବାଥରୁମ ଘରେ ଲୁଚି ପଡ, ବାବାଙ୍କ କଥା ମୁଁ ବୁଝିବି।
ହଁ, କହ। ହଁ, ସେଠି ଟିକେ ମୂର୍ତ୍ତି ଥିବ ଶଳା, ମୁତୁରା ଗନ୍ଧ ପଳେଇ ଆସିବି।
ନା, ମୁଁ ଫିନାଇଲ ପକେଇଛି। ନା ମ, ତମେ ଯାଅ।
ହଉ, ଠିକ ଅଛି।
ଆପଣ ଗୋଟେ କାମ କରନ୍ତୁ।
ଆଚ୍ଛା।
ମୋ ଲାଟ୍ରିନ୍ ଘରେ ଲୁଚି ଯାଆନ୍ତୁ।
ହଁ, ସେଠି କିଛି ପୁଚିଆ ପୁଚିଆ ବାସ୍ନା ହଉନି ତ?
ନାଇଁ।
ପୁରା ମାରିଛି। କଣ ମାରିଛି? ଅମୁଲ ସ୍ପ୍ରେ ନା ବଡି ସ୍ପ୍ରେ?
ନାଇଁ, ସେଇ ଧଳା ଫିନାଇଲ ପକେଇ।
ଆଜ୍ଞା। ଧଳା ପିନାଇଲ, ଏ ଜାପାନୀ ପିନାଇଲ କି? ଓ, ତା ବାସିବ ବଢିଆ।
ଖୋଲ
ହଉ ଚାଲ।
ଲୋ, ଖୋଲ ଖୋଲ, ମୁଁ ବସିବି। ଲୋ, କବାଟ ଖୋଲ।
ଏତେ ମଦ ପିଇକି ଆସ, ସିଧା ଯାଅ ଶୋଇବ।
ନା ନା, ମୁଁ ଶୋଇବି ନାହିଁ।
କଣ ନା ନା? ଆଉ କଣ?
ଏ ସୁତୁନି, ଇଏ ଯୋଉ ବର୍ଷା ପାଗ ନୁହଁ, ତୋର କଣ କିଛି ହଉନାହିଁ ଲୋ? କହନା ଲୋ, ମୋର ଯାହା ହଉଛି।
କଣ ହଉଛି?
ଟିକେ ଟିକେ କୁତୁ କୁତୁ ହବା।
ପେଟେ ମଦ ପିଇକି ଆସିଛ, ଶୋଇବ ଯାଅ, ନିଶା ଛାଡ଼ିଲେ କୁତୁ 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 ହବ।
ଲୋ ସୁତୁନି ଲୋ, ଇଲୋ ଇଲୋ, ଏଇଠି ବାହାରିଯିବୁ ନା କଣ ଲୋ? ଲୋ ସୁତିବି।
ଘର ଭିତରେ ଆସି ମୁତି ପକଉଛ।
ବଜାତେ ବାଇକିନା ଏଇଠି ବାହାର ତାହେଲେ ତୁ ଅପେକ୍ଷା କରିଥାଉଛୁ, ବାହାରୁଛି ବା, ରହ ଛାଡ଼େ।
କି ଶାନ୍ତି।
ବାହାରି ଗଲା ଲୋ, କି ଶାନ୍ତି।
ତୁ ଏଠି?
ଆରେ ବାବା, ତମେ ଏଠି କଣ କରୁଛ?
ଆରେ ସୁତୁଲେ, ଏ ସୁତୁଲି, ଏ ପାଣି ଆସିଲା କୁଆଡେ ସୁତୁଲେ?
ବାବା।
ବାପା, ବାପା, ଇଏ କଣ ପାଣି?
କେମିତି କଣରେ? ଆଚ୍ଛା, ଆଉ କଣ ଅଛି?
ଏ ଶ୍ୱଶୁର ପୁଅ ମୂର୍ତ୍ତି ପକେଇଲା ଆମ ଉପରେ।
ଏ ଶଳାଟାକୁ କାଟିଦେଲ ନାଇଁ କାହିଁକି?
କାଟିଥାନ୍ତି, ହାତୁଡ଼ିଟା ଆଣିନଥିଲି, ହାତୁଡ଼ି ନହେଲେ ଦେଇଥାନ୍ତି ବେଶୀ।
ଆଚ୍ଛା, ହାତୁଡ଼ି ମୋ ପାଖରେ ମୁନିଆ ଶ୍ରେଣୀଟା ଥିଲା, ଖେଞ୍ଚି ଦେଇଥାନ୍ତେ, ଏକାଥରେ ଗଳି ପଡିଥାନ୍ତା ପୁରା ମୂଳରୁ, ଜମା ପୁରା ମୂଳରୁ। ଇଏ ଛେ ଛେ, ସବୁ ମାରା ହେଇଗଲା ରେ, ଛେ।
ଆରେ ଶଳା, ଚୋରା ପ୍ରେମ କଲେ ଏରେ ଏମିତି ଭୋଗିବାକୁ ହୁଏ ରେ ବେଇ ପୁଅ।
ଆରେ
ଶଳା, ଏଇ ରାଣ୍ଡି ଛୁଆ, ଏ ଶଳା, ତୁ ଗୋଟେ ଭଣ୍ଡକୁ, ସିଏ ଗୋଟେ ଚେଲା। ଶଳା, ପିଲା କରିବା ନାଁରେ ଆଶ୍ରମ ଖୋଲି ଗୋଟେ ଧନ୍ଦା କର।
ଏ ଗଣ୍ଠି,
ହେଇ ମା, ତମେ କଣ ବାପାଙ୍କୁ ଏମିତି କହୁଛ? ବାପା ତାଙ୍କୁ ଅଭିଶାପ ଦେବେନି?
ମୁଁ ଦେଲି ଯାହା।
ଏ ଗଣ୍ଠି, ଏ ଗଣ୍ଠି, ଏ ଗଣ୍ଠି, ଶୁଣୁ ମୋ କଥା, ମୋ କଥା ଟିକେ ଶୁଣୁ ରେ ଗଣ୍ଠି। ଏରେ ଶ୍ୱଶୁର ପୁଅ ଗଣ୍ଠି, ଏ
ର ର ରେ ଶଳା, ତୁ ଗୋଟେ ଭଣ୍ଡକୁ, ସେ ଗୋଟେ ଚେଲା।
ଏ ଗଣ୍ଠି, ଶୁଣୁ ମୋ କଥା। ମୁଁ କିନ୍ତୁ ତୋ ସ୍ତ୍ରୀଟାକୁ ପାନିଆ ଚଲେଇନି, ସବୁ ସେଇ ବାପା ଚଲେଇଛନ୍ତି। ମୁଁ ଖାସ ଖାଲି ତା ପଛରେ ନୁଙ୍ଗୁରୁ ପୁଙ୍ଗୁରୁ ହଉଛି। ମତେ ମାରି
ଏ ନାଇଁ ରେ, ଏ ଶଳା, ର ର, ସମେତେ ମିଶିକି ନୁହଁ ମୋ ସ୍ତ୍ରୀ କି ହାଣିଛ।
କଣ? ହଁ, ମୁଁ ହାଣିନି, ସେଇ ତାଙ୍କ ଦେଖିକି ହାଣିଛି।
ର ଶଳା, ଭଣ୍ଡ ବାବା,
ଏ ଶ୍ୱଶୁର ପୁଅ ବାବା।
ମୋ ପାଖରେ ଧାରିଆ କଟୁରୀ ଅଛି ରେ, ପୁରା ପୋଛି ଦେମି।
ତୋ ପିଲା କରିବା ନିଶା, ତୋ ପିଲା କରିବା ନିଶା ଛାଡୁଛି ରେ। ର ରେ ର।
ହଁ।
ମଦ କେହି ଖାଆନି। ଯଦି ଯିଏ ମଦ ଖାଇବ, ମୋ ସ୍ତ୍ରୀ ଭଳି ପରପୁରୁଷକୁ ଘରେ ପୁରାଇବେ। ମାଇକିନା ଭୁଆଁ ବିଲେଇ ପୁରା ତ ରାସଲୀଳା କରିଦେଲ।
ଭୁଲ ହେଇଛି, ମତେ କ୍ଷମା କରିଦିଅ।
ନା ନା, ତୁ ପିଲା କରିବୁ?
ଆଉ ଜମା ଆଉ ନା, ମୁଁ
ତା ପାଖରେ ଚାଲେ ଚାଲ।
ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଦେଲେ ଶନିପା। ଥଣ୍ଡା, ଭାରି ଥଣ୍ଡା, ଭାରି ଥଣ୍ଡା, ଭାରି।
ଚନ୍ଦ୍ରପ୍ରତାପ।
ଆରେ ତୁ ପୁଣି କଣ ପାଇଁ ଆସିଛୁ? ହଁ, କଣ ପ୍ରତିଶୋଧର ନବା ନିଶାଟା ଏପର୍ଯ୍ୟନ୍ତ ମନରୁ ଯାଇନି?
ନାଇଁ ଚନ୍ଦ୍ରପ୍ରତାପ, କିଛି ସାହାଯ୍ୟ ଆଶାରେ ମୁଁ ତୋ ପାଖକୁ ଆସିଛି।
ସାହାଯ୍ୟ? କି ପ୍ରକାର ସାହାଯ୍ୟ ମୁଁ ତତେ କରିବି କହ?
ମୋ ଝିଅଙ୍କର ବ୍ଲଡ କ୍ୟାନ୍ସର, ସେଥିପାଇଁ ମୋର କିଛି ଟଙ୍କା ଦରକାର ଥିଲା।
ଆରେ ବା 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 ବା, ପୁରା ସ୍ତ୍ରୀ ଭକ୍ତି ଉଛୁଳି ପଡୁଛି। ଆଉ କିରେ, ଜଣଙ୍କର ଛୁଆ ପେଟରେ ବଢୁଛି, ଆଉ ଜଣଙ୍କ ପାଇଁ ତୋର ପ୍ରେମ ଉଛୁଳି ପଡୁଛି। ଠିକ ଅଛି, ମୁଁ ତତେ ଟଙ୍କା ଦେବି, one condition.
Condition?
Yes, condition. ଆଉ କଣ୍ଡିସନଟା ହେଲା ତୋ ପେଟରେ ବଢୁଥିବା ସେ ଛୁଆଟାକୁ ନଷ୍ଟ କରିବା।
ନାଇଁ ଚନ୍ଦ୍ରପ୍ରତାପ, ନାଇଁ। ତୁ ସେମିତି କହନା ଚନ୍ଦ୍ରପ୍ରତାପ, ତୁ ସେମିତି କହନା। ଯୋଉ ଛୁଆଟା ପାଇଁ ଏ ଦୁନିଆ ଆଗରେ ମୁଁ ଗୋଟେ କଳଙ୍କିନୀ ସାଜିଲି, ଯୋଉ ଛୁଆଟା ପାଇଁ ଏ ସମାଜ ଛେପ ପକାରେ ମୁଁ ପୋତି ହେଇ ପଡ଼ିଲି, ସେ ଛୁଆକୁ ମୁଁ କେବେ ବି ନଷ୍ଟ କରିପାରିବିନି, କେବେ ବି ପାରିବିନି। ଆରେ ଏ ପାପୀ, ନିଜ ରକ୍ତକୁ ନିଜ ହାତରେ ନଷ୍ଟ କରିଦେବା କଥା କହୁଛୁ କେମିତି? ନାଇଁ, ଏ ଛୁଆଟାକୁ ମୁଁ କିନ୍ତୁ ଜନ୍ମ ଦେବି, ନିଶ୍ଚୟ ଜନ୍ମ ଦେବି।
କିଏ କହିଲେ ମୋ ଚନ୍ଦ୍ର ଦିଶିଲେ ଆଲୁଅ, ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଦେଲ ଶନିବାର। ଥଣ୍ଡା ଥଣ୍ଡା, ଭାରି ଥଣ୍ଡା, ଭାରି। ସେ ଛୁଆଟା ଆଲୋକ ଦେଖିବ ପାରିବନି। ମୁଁ ତାକୁ ଏଇଠି ଶେଷ କରିଦେବି, ଶେଷ କରିଦେବି। ଆଲୋକ ଦେଖିବ ଶଳା, ଦୁନିଆର ଆଲୋକ ଦେଖିବ ନା, ଆଲୋକ ଦେଖିବ।
ଆରେ
ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ମୋର ପିଲାଟାକୁ ତ ନଷ୍ଟ କରିଦେଲ, ମତେ ଆଉ ମାରନି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି ରେ, ଛାଡ଼ିଦେବି। ପୁଣି ଆସିବ ମୋର ଶତ୍ରୁ ହେଇ ମତେ ଅଭିଶାପ ଦବା, ମୋ ନାଁରେ ପୋଲିସରେ କମ୍ପ୍ଲେନ କରିବା। ନାଇଁ ବେ, ମରିବ ତୁ ଏଠି, ମରିବୁ ବେ।
ପଏଜନ ଇଞ୍ଜେକ୍ସନଟା ଦେଲା। ଦିଅ ପଏଜନ ଇଞ୍ଜେକ୍ସନ। ଏଇ, ଏଇଟା ହେଲା ପଏଜନ ଇଞ୍ଜେକ୍ସନ। ତୋ ଦେହରେ ପୁଶ କରିଦେଲେ ତୋ ଜୀବନ ଦୀପଟା ଠକି ନେବ। ବୃଷଭ, ଧର ଧର ତାକୁ, ଧର। ଦୁନିଆର ଆଲୋକ ଦେଖିବ ଶଳା। ଏ ବୃଷଭ, ଶେଷ ହେଇଗଲା। ଶମ୍ଭୁ, ଏ ଶମ୍ଭୁ!
ଯାଉଛି ମାଲିକ, ଯାଉଛି। କୁହନ୍ତୁ ମାଲିକ, କଣ କରିବାକୁ ପଡିବ ଏ ଶମ୍ଭୁକୁ?
ବୁଝିଲ ଶମ୍ଭୁ, ଏଇଟାକୁ ନେଇକି ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଘର ପାଖରେ ରଖିକି କିଛି ସମୟ ପରେ ଏଇଟା ଶେଷ। ନେଇଯା, ନେଇଯା।
ଓ ହୁକୁମ ମାଲିକ। ଉଠ, ଉଠ ବେ।
ମୋ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର।
ଯେତେ ଶୀଘ୍ର ପାରୁଛ ଏ ବୁଢାଟା କଥା ଆଗ ବୁଝିଦିଅ।
ଏଇ ସୁଲଗ୍ନା, ହେଇ, ମୁଁ ଦେଖୁଛି ତମେ ଗୋଟିଏ ଦୁଷ୍ଟ ବୋହୂ। କିରେ, ଇଏ ପରା ତମ ଶ୍ୱଶୁର। ଶ୍ୱଶୁର ପରା ଭଗବାନ। ଏଭଳିଆ ଶ୍ୱଶୁରକୁ କଣ ମାଡ଼ ମାରନ୍ତି? ପାପ, ଘୋର ପାପ।
ଆରେ ପାପି, ତୋରି ଇଶାରାରେ ଏ ରାକ୍ଷସୀ ମୋ ବୈକୁଣ୍ଠ ସମାନ ଘରଟାକୁ ନର୍କରେ ପରିଣତ କରିଦେଲା। ତମ ଦିଟାକୁ ଧର୍ମ ସହିବନି ରେ, ଧର୍ମ ସହିବନି।
ଏ ବୁଢା, ଏଇଟା କଣ କହନି? କଳି ଯୁଗ। ଏଠି ଧର୍ମ କଲେ ନର୍କବାସ, ଆଉ ଅଧର୍ମ କଲେ ସ୍ୱର୍ଗବାସ।
ଭାଇ, ଜମା ଡେରି କର ନା।
ହଁ।
ଓଇଲ ପେପରଟା ମୁଁ ପୁରା ରେଡି କରି ନେଇ ଆସିଛି। ଯେତେ ଶୀଘ୍ର ପାରୁଛ ତାଠାରୁ ଦସ୍ତଖତ ନେଇଯିବ। ତା ନହେଲେ ବର୍ଷେ ପାଇଁ ଏ ସବୁ ସମ୍ପତ୍ତିକି ବିକ୍ରି କରିଦବ।
ଆରେ ପାପି,
ମୋ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଦେଲେ ଶନିବାର। ଥଣ୍ଡା, ଭାରି ଥଣ୍ଡା ମୁଁ।
ମୁଁ ପୋଲିସ ଷ୍ଟେସନ ଯିବି, ତମ ନାଁରେ ମୁଁ କମ୍ପ୍ଲେନ କରିବି।
ଆବେ ବୁଢା,
ତମ ଦିଟାଙ୍କ ଅସଲ ମୁଖଟା ମୁଁ ଖୋଲିଦେବି।
ସେ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ତ ତୁ ଯାଇପାରିଲେ ତ।
ଏଇଠି ତୋ ଆଖି ଦିଟାକୁ ମୁଁ ନଷ୍ଟ କରିବି।
ମୁଁ ଏତେ ବଡ଼ ସର୍ବନାଶ କଲି।
ଦୁନିଆର ଆଲୋକ ଦେଖିପାରିବୁନି ବେ। ଏଇଠି ତୁ ଅନ୍ଧ ହବୁ।
ମରି ମରି ବଞ୍ଚି ଧର ଶମ୍ଭୁ, ଧର ତାକୁ। ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଦେଲେ ତ ଖନିବ ଖଣ୍ଡ ଭାରି ଖଣ୍ଡ।
ଏ ପାପର ପ୍ରାୟଶ୍ଚିତ, ଏଇ ଆଖି ଦିଟା କରିଥିବ ପାପର ପ୍ରାୟଶ୍ଚିତ। ଚନ୍ଦ୍ର ପ୍ରତାପ ସୁଲକ୍ଷଣା ମୋ ଆଖି ଦିଟାକୁ ନଷ୍ଟ କରିଦେଲେ ରେ ସୂର୍ଯ୍ୟ।
ନା ନା, ମୁଁ ସେମିତି ପାରିବିନି ନା।
ନାରେ ସୂର୍ଯ୍ୟ, ତୁ ସେମାନଙ୍କ କତିକି ଯାଆନି, ସେମାନେ ତତେ ବି ମାରିଦେବେ, ତତେ ବି ମାରିଦେବେ।
ବାବା, ଚାଲ ତମେ ମେଡିକାଲ ଚାଲ। ଆଉ ତାପରେ ସେ ସୂର୍ଯ୍ୟ କଥା।
ହ୍ୟାଲୋ।
ଅନେକ ଆଶା କରିଥିଲି ଭଉଣୀଟାକୁ ମୁଁ ବଡ଼ ଘର ଦେଖିବି ଆଉ ତା ହସ ଖୁସିରେ ମୋ ଘରଟା ଫାଟେ, ଆଉ ଭାଇଟାକୁ ବାହା ଦେଇ ଦୁନିଆ ଦାଣ୍ଡରେ ମୋ ହାଟର ଆନନ୍ଦ ବସେଇବି। ହେଲେ ଏମିତି ଏକ ସୁନାମି ଆସିଲା, ତାକୁ ନିମିଷକ ମାତ୍ରେ ତାକୁ ସମୁଦ୍ର ଗର୍ଭରେ ଲୀନ କରିଦେଲା। ମୁଁ ଗୋଟିଏ ରୋଗିଣା ଲୋକ, ମୁଁ କଣ ଆଉ ସତରେ ବଞ୍ଚିବି? ଖାଲି ଏତିକି ମୋର ଅବଶୋଷ ରହିଗଲା, ମୋ ଭଉଣୀଟାକୁ ଟିକେ ଦେଖିପାରିଲି। ନା, ଏ ରୋଗ ମୋର ଆଉ ଭଲ ହବନି। ମୁଁ ଯାଉଛି ଏ ବାବୁମାନଙ୍କୁ କିଛି ଟଙ୍କା ମାଗି, କିଛି ଟଙ୍କା ହେଇଗଲେ ସେଇ ଟଙ୍କାରେ ଡାକ୍ତର ବାବୁକୁ ଦେଇ ମୋ ରୋଗ ଭଲ କରିବି। ଏ ବାବୁମାନେ, ମତେ କିଛି ପଇସା ଦିଅ। ଏ ମା ମାନେ, ମତେ କିଛି ପଇସା ଦିଅ, ମତେ କିଛି ପଇସା ଦିଅ।
ଦରିଆ ସେ ପାରେ ତୁମ ଘର ଏ ପାରେ ଦରିଆ ସେ ପାରେ ତୁମ ଘର ଏ ପାରେ।
ଯାହା ହଉ, ବାବୁମାନେ ବହୁତ ପଇସା ମତେ ଦେଇଛନ୍ତି। ଆଉ ଏ ପଇସା ନେଇ ମୁଁ ଡାକ୍ତରକୁ ଦେଇ ମୋ ରୋଗ ଭଲ କରିବି। ହଁ, ମୋ ରୋଗ ଭଲ କରିବି, ଭଲ କରିବି, ଭଲ କରିବି।
ଆଇଲା ଲୋ। ଏବେ ମ୍ୟାଚ୍ ପଡିଯିବ।
ଛାଡ଼ିଦେଲୁ।
ଆବେ ଶଳା, ପଇସା